ନମସ୍କାର, ମୁଁ ସରୋଜ କୁମାର ସାହୁ, ବାରଙ୍ଗ ବ୍ଲକର ଅଧ୍ୟକ୍ଷ ବର୍ତ୍ତମାନ ଅଛି।
କ'ଣ କହିବେ, ବର୍ତ୍ତମାନ ଆପଣ ଯେଉଁ ନିର୍ବାଚିତ ଜନରେ ଯେଉଁ ପ୍ରାର୍ଥୀମାନେ ଠିଆ ହେଇଛନ୍ତି, ଆପଣ ତାଙ୍କ ପାଇଁ ମଧ୍ୟ ଡୋର କ୍ୟାମ୍ପେନିଂ କରୁଛନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି। କ'ଣ ସବୁ ଆପଣଙ୍କ ସମୟରେ କାର୍ଯ୍ୟ ହେଇଛି, ଯାହାକୁ ନେଇକି ଆପଣ ଭୋଟରମାନଙ୍କ ପାଖରେ ପହଞ୍ଚୁଛନ୍ତି?
ଦେଖନ୍ତୁ, 5 ବର୍ଷ ଭିତରେ ପୂର୍ବରୁ ଯାହା ନ ହେଇଥିଲା ତାହା ଏଇ 5 ବର୍ଷରେ ହେଇଛି। ଯାହା ହେବା କଥା ରହିଯାଇଛି ତାହା ଯେହେତୁ ଆମର ଏଇ 5 ବର୍ଷ ଭିତରେ ଆମେ ସରପଞ୍ଚ ପ୍ରାର୍ଥୀ ପଞ୍ଚାୟତ ଉଷୁମା ଗ୍ରାମ ପଞ୍ଚାୟତ ପାଇନଥିଲୁ ଏବଂ ସରପଞ୍ଚର ଯେଉଁ ସହଯୋଗ ରହିବା କଥା ଆମ ପ୍ରତି ନ ରହିବାରୁ ବହୁତ କିଛି କାମ ବାକି ରହିଯାଇଛି। ତାହା ଏଥରକ ଆମେ ମୁଦା ନେଇକି ଆସିଛୁ। ବହୁମତ ବି ଏଥର ଆମ ସହିତ ଅଛି। ଆପଣମାନେ ଦେଖିପାରୁଥିବେ, ଯେଉଁ ଲୋକମାନଙ୍କ ସ୍ୱ ଇଚ୍ଛାରେ ସପୋର୍ଟରେ ଯେଉଁମାନେ ଆସୁଛନ୍ତି। ଏଥରକ ତାଙ୍କ ଗୋଟାଏ ଇଚ୍ଛା ଯେ ଏଥର ସମିତି ନେଇକି ଆମେ ବ୍ଲକରେ ଅଧ୍ୟକ୍ଷ ପୁଣି ଆସନ ଅଳଙ୍କୃତ କରିବା ପାଇଁ ଏବଂ ପଞ୍ଚାୟତରେ ସରପଞ୍ଚକୁ ବହୁମତ ଜିତେଇକି ପଞ୍ଚାୟତର ଯେଉଁ ସମସ୍ୟା 20 ବର୍ଷ ହେଇପାରିନାହିଁ, ଯେମିତି ଗୋଟେ ଗାଁ ଗାଁରେ ପାଣି ଠିକ୍ରେ ନାହିଁ, ଗାଁ ଗାଁରେ ବିଜୁଳି ନାହିଁ, ରାସ୍ତା ନାହିଁ, ଗରିବ ଲୋକମାନଙ୍କର ଯେଉଁ ଘର ବାସଗୃହ ନାହିଁ, ଯେଉଁମାନଙ୍କର ଘର ଅଛି ତାଙ୍କୁ ଘର ଉପରେ ଘର ଦେଇ ଚାଲିଛନ୍ତି। ଏଇସବୁ ସମସ୍ୟା, ଅନେକ ସମସ୍ୟା ଉଷୁମା ପଞ୍ଚାୟତ ଅଛି। ମାଟି ଖୋଳିକି ମାଟି ମାନେ ପକେଇକି ପଇସା ବିଲ୍ କରି ଖାଉଛନ୍ତି। କିନ୍ତୁ ପଞ୍ଚାୟତରେ ଯେଉଁ 5 ବର୍ଷ ଭିତରେ 3 କୋଟି 2.5 କୋଟି ଟଙ୍କା ଯେଉଁ ଆସିଛି, ସରକାରଙ୍କ ଅନୁଦାନ ଆସିଛି, ସେ ଅନୁଦାନରେ ଗୋଟେ ଗାଁକୁ ଯଦି ଭାଗ କରାଯାଏ ତାହେଲେ ପ୍ରତ୍ୟେକ ଗାଁରେ ମିନିମମ୍ 20 ଲକ୍ଷ ଟଙ୍କା କାମ ହେବା କଥା। ଲୋକମାନେ ଜାଣିଥିବେ, ପ୍ରତ୍ୟେକ ୱାର୍ଡ଼ରେ ପ୍ରତ୍ୟେକ ଗାଁରେ 20 ଲକ୍ଷ ନା 20 ଟଙ୍କାର କାମ ବି ହେଇନି। ଯାହା କାମ ହେଇଛି କେଉଁଠି ଗଛ ଲଗେଇକି ମିଛରେ ଫଲ୍ସ ବିଲ୍ ହେଇଛି, କେଉଁଠି ନଈ ଭିତରେ ମାଟି ପକେଇକି ଫଲ୍ସ ବିଲ୍ ହେଇଛି। ଗୋଟେ ନଈ ଭିତରେ ଯଦି 2.5 କୋଟି 2 କୋଟି ଟଙ୍କା ଖର୍ଚ୍ଚ କରିକି ମାନ୍ୟବର ସରପଞ୍ଚ ତାକୁ ରଖିଥିବେ, ତାହା ତ ଲୋକମାନଙ୍କ କାମରେ ଲାଗିଲାନି। ଯଦି ପ୍ରଥମ ଆମେ ଘର ଚଳିଲା ପରେ ତାପରେ ଆମେ ବାହାରକୁ ଦେଖିବା କଥା। ଆମ ଘର ଭାଙ୍ଗି ପଡ଼ିଛି, ଆମେ ବାହାରକୁ ଦେଖୁଛେ 2 ପଇସା ବାହାରୁ ମିଳିବ ବୋଲି। ତେଣୁ ଏସବୁ ସମସ୍ୟା ଯେଉଁ ଚାଲିଛି, ଏ ସମସ୍ୟାକୁ ଫୁଲ୍ ଫେଜ୍ରେ ବନ୍ଦ କରିବା ପାଇଁ ଉଷୁମା ଗ୍ରାମବାସୀ ସ୍ୱ ଇଚ୍ଛାରେ ଆମ ସହିତ ଆଗେଉଛନ୍ତି ଏବଂ ସିଏ ତାଙ୍କ ମୁହଁରୁ କହୁଛନ୍ତି ଯେ ଆମକୁ ଏଇ ଯେଉଁ ପାରିବାରିକ ପରମ୍ପରା, ମୁଁ ହେବି ମୋ ସ୍ତ୍ରୀ ହେବ, ମୁଁ ହେବି ମୋ ସ୍ତ୍ରୀ ହେବ, ଆଉ କେହି ଉଷୁମା ପଞ୍ଚାୟତରେ ଗୋଟିଏ ପ୍ରାର୍ଥୀ ନାହିଁ ଯେ ସରପଞ୍ଚ ଆସନକୁ ନେବ, ଉଷୁମା ପଞ୍ଚାୟତ ସରପଞ୍ଚ ହେବ। କେବଳ ଗୋଟାଏ ପରିବାର ଅଛି ଉଷୁମା ପଞ୍ଚାୟତରେ, ସିଏ ହିଁ ସରପଞ୍ଚ ହେଇପାରିବ। ତେଣୁ ଏଇଥର ଉଷୁମା ବାଲା ଦେଖେଇଦେବେ ଯେ ନାଇଁ, ସେ ପରିବାରକୁ ଛାଡ଼ି ଆମେ ନୂତନ ପରିବାର ଯେଉଁମାନେ ଅଛନ୍ତି ସେକୁ ସରପଞ୍ଚ କରିବେ। ଏବଂ ଏ ଗ୍ରାମର ଯେଉଁ ବୋହୂ ଯିଏ ଆପଣଙ୍କୁ ମୋ ପୂର୍ବରୁ ବାଇଟ୍ ଦେଉଥିଲେ, ଏ ଗ୍ରାମରେ ଉଷୁମା ପଞ୍ଚାୟତ ଗଠନ ହେଲା ଦିନଠୁ କୌଣସି ପାର୍ଟି ବା କୌଣସି ବ୍ୟକ୍ତି ଏ ଗ୍ରାମରେ ମୂଳକୁଦିନା ଗ୍ରାମରେ ପ୍ରାର୍ଥୀ ଦେଇନଥିଲେ। ଏଥର ଆମେ ଚିନ୍ତା କରି।